ବିଜେପି କରୁଛି କି ନିଜର ସରକାରରେ ରହିବାର ଅପବ୍ୟବହାର? ନିଜେ ଶାସକ ଗାଦିରେ ବସି ଗୋଟି ଚଳାଉଛି କି ବିଜେପି? ତେବେ ଏଭଳି କହିବାର ଅର୍ଥ ହେଉଛି ଯେ ବିଜେପି ପାଇଁ ରାହୁଲ ଗାନ୍ଧୀଙ୍କୁ ହଇରାଣ ହେବାକୁ ପଡ଼ିଛି। କଂଗ୍ରେସର ବରିଷ୍ଠ ନେତା ତଥା ଲୋକସଭା ସାଂସଦ ରାହୁଲ ଗାନ୍ଧୀଙ୍କର ହେଲିକପ୍ଟର ଝାଡ଼ଖଣ୍ଡର ଗୋଡ୍ଡାଠାରେ ଅଟକି ରହିଛି। ରାହୁଲ ଗାନ୍ଧୀଙ୍କ ହେଲିକପ୍ଟରଟି ଉଡ଼ାଣ ନ କରିପାରିବାର କାରଣ ଦଳକୁ ଆଶ୍ଚର୍ଯ୍ୟ କରିଛି। କୁହାଯାଉଛି ଯେ ରାହୁଲ ଗାନ୍ଧୀଙ୍କ ହେଲିକପ୍ଟରକୁ ଉଡ଼ାଣ ପାଇଁ କ୍ଲିୟରାନ୍ସ ନ ମିଳିବାରୁ ହେଲିକପ୍ଟରଟି ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ଅଟକି ରହିଛି। ବର୍ତ୍ତମାନ ଏହି ଘଟଣାକୁ ନେଇ ରାଜନୀତି ଆରମ୍ଭ ହୋଇଛି। କଂଗ୍ରେସ ଅଭିଯୋଗ କରିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଭା ହେତୁ ରାହୁଲ ଗାନ୍ଧୀଙ୍କ ହେଲିକପ୍ଟରକୁ ଉଡ଼ାଣ ପାଇଁ ଅନୁମତି ଦିଆଯାଇ ନାହିଁ। ରାହୁଲ ଗାନ୍ଧୀ ନିର୍ବାଚନ ପ୍ରଚାର ପାଇଁ ଝାଡ଼ଖଣ୍ଡ ଯାଇଥିଲେ। ସେଠାରୁ ଆସିବା ପାଇଁ ସେ ହେଲିକପ୍ଟରରେ ବସିଥିଲେ ବି ତାଙ୍କୁ ଉଡ଼ାଣ ପାଇଁ ଅନୁମତି ମିଳିନଥିଲା। ସୋସିଆଲ ମିଡିଆରେ ରାହୁଲ ଗାନ୍ଧୀଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ତାଙ୍କର ହେଲିକପ୍ଟର ଭିତରେ ବସି ଉଡ଼ାଣ ପାଇଁ ଅନୁମତି ମିଳିବାକୁ ଅପେକ୍ଷା କରିଥିବା ଦେଖାଯାଇଛି।